ଶୈବସ୍ତାଡ଼नं ସାଗୁଣ୍ଟनं ଧେନୁମୁଦ୍ରା ମହାମୁଦ୍ରା ପ୍ରେମକରାଣि। ଅଗ୍ନିର୍ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁतो ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। ଇଦଗ୍ଗୁ ହବିः ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିं ପ୍ରଜାं ବହୁଳାମି କରତ୍तो न ପಯೋରେ ତସ୍ମା ଶୁଦ୍ଧତା। କର୍ପୂରପୂରେ न मनोहरेण ସୁବର୍ଣ୍ଣପାତ୍ରେ तरसंसितेन ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୂରିଦର୍ଶୟାମି। ମହାପ୍ରଭୁଙ୍କର କର୍ପୂର ଆରତୀ ଚାଲିଛି, ଆପଣ ଦେଖୁଛନ୍ତି ଇଏ ଅଗ୍ନିଙ୍କର ସେବା। ଏ କର୍ପୂର ଆରତୀ ମହାପ୍ରଭୁଙ୍କର କରାଯାଉଛି। ଏ କର୍ପୂର ଆରତୀ ପରେ ପରେ ମଧ୍ୟ ବାତି ଆଳତୀ କରାଯିବ। ଏ କର୍ପୂର ଆରତୀ ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ, ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ଟେକି ଦେଉଥିଲେ। ତାପରେ ଏପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରତୀ ସରିସାରିଲା ପରେ ନୃସିଂହ ଅଛନ୍ତି ଏଠାରେ ମଧ୍ୟ। ହାତେ ଦେଉଳରେ ବାୟର 22 ହାତ ଦିଅଁ ସେ ନୃସିଂହ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ଟିକେ କର୍ପୂର ଆରତୀ କରିଦେଉଛନ୍ତି। ତାପରେ ସେପଟେ ମଧ୍ୟ ହନୁମାନ ଅଛନ୍ତି, ତାଙ୍କୁ ମଧ୍ୟ ଆରତୀ କରିସାରିଲା ପରେ ପୁନର୍ବାର ସାମ୍ନାକୁ ଆସିବେ, ଦେଖିବେ ସେଇଠାରେ ହିଁ ସ୍ମରଣ ପୂର୍ବକ ଗୁମୁଟ ଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ଦେଖୁଛନ୍ତି, ଗୁମୁଟ ଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ସେଠାରେ ମଧ୍ୟ ଆରତୀ କରାଇ ଦେଉଛନ୍ତି। ଫତେ ହନୁମାନ ଅଛନ୍ତି, ତାଙ୍କୁ ମଧ୍ୟ ଆରତୀ କରାଇ ଦେଉଛନ୍ତି। ଏ ଭାବର ସହିତ ମହାପ୍ରଭୁଙ୍କର କର୍ପୂର ଆରତୀ ସରିଯାଇଛି। ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଉଦ୍ଦେଶ୍ୟରେ କିଛି ନଥିଲେ ନାହିଁ ଜୟ ଜଗନ୍ନାଥ ଟିକେ ଉଚ୍ଚାରଣ କରନ୍ତୁ, ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ ନିଜ ଘରେ ମଧ୍ୟ କରାନ୍ତୁ, ମହାପ୍ରଭୁ ନିଶ୍ଚିତ ପାଇବେ। ପାଇବେ ମଧ୍ୟ। ସେ କ'ଣ କରୁଛନ୍ତି, ଯେଉଁ ପଞ୍ଚବାତିର ଆଳତୀକୁ ମଧ୍ୟ ଲଗାଇ ଦେଉଛନ୍ତି। ଲଗେଇ ସାରିଲା ପରେ ପୁନର୍ବାର ହାତ ଧୌତ କରି ଦେଖିବେ ମହାପ୍ରଭୁଙ୍କର ସଂସ୍କାର ଯେପରି ଭାବରେ କରିଥାନ୍ତି। ବିକ୍ଷଣಂ ପ୍ରୋକ୍ଷଣಂ ସହିସ୍ତାପନ ସାଡ଼ନମ ସାବଗୁଣ୍ଠନମ ଧେନୁ ମୁଦ୍ରା ମହାମୁଦ୍ରା ପରମୀକରଣାନି କରିସାରି ପରେ ଟେକିଦେଲେ। ଆହା ମହାପ୍ରଭୁ ହରି ହରି ବୋଲ ମଣିମା। ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେତये नुडानो ହବ୍ୟଜାତये ନିହୋତାं ସସ୍ୟ ବର୍ଷେ। ଅଗ୍ନି ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁतो ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। ଉର୍ଦ୍ଧ୍ୱ ପ୍ରଦେଶରୁ ନିମ୍ନ ପ୍ରଦେଶ, ନିମ୍ନ ପ୍ରଦେଶରୁ ପୁନର୍ବାର ଉର୍ଦ୍ଧ୍ୱ ପ୍ରଦେଶ ଟେକି ଦେଇ ମହାପ୍ରଭୁଙ୍କର ସେ ପଞ୍ଚବାତି ଆରତୀକୁ ମଧ୍ୟ ସାରି ଦେଇଛନ୍ତି ମହାପ୍ରଭୁଙ୍କର ସେବକ। ଏପଟେ ମଧ୍ୟ ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ସମସ୍ତ ପ୍ରକାର ସେ ଆଳତୀକୁ ମଧ୍ୟ ସମସ୍ତେ ଅନେଇ ବସିଥାନ୍ତି। ସେଇଥିପାଇଁ କ'ଣ କରନ୍ତି ନା ମହାପ୍ରଭୁଙ୍କର ନୃସିଂହଙ୍କୁ ଆଳତୀ, ପୁନର୍ବାର ହନୁମାନଙ୍କୁ ଆଳତୀ, ପୁନର୍ବାର ଗୁମୁଟ ମହାଲକ୍ଷ୍ମୀଙ୍କୁ ଆଳତୀ କରିବା ପୂର୍ବରୁ ଫତେ ହନୁମାନ ଅଛନ୍ତି, ହରଚଣ୍ଡୀ ଅଛନ୍ତି, ସେଠାରେ ମଧ୍ୟ କୃଷ୍ଣ ଆଉ ଗଣେଶ ମଧ୍ୟ ଅଛନ୍ତି। ସେଠାରେ ଆଳତୀ କରିସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ସେଠାରେ ଥାଇ ମଧ୍ୟ ମହାପ୍ରଭୁଙ୍କୁ ଟିକେ ଚିନ୍ତନ କରି ମହାଦେବୀଙ୍କୁ ସେଠାରେ ମଧ୍ୟ ଆଳତୀ କରିଦେଇଛନ୍ତି। ଆଜିର ସନ୍ଧ୍ୟା।